ମୋଦି ସରକାର ବିରୋଧରେ ଆଜି ଲୋକସଭାରେ ଆସିବ ଅନାସ୍ଥା ପ୍ରସ୍ତାବ। ମଣିପୁର ପ୍ରସଙ୍ଗରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। 9 ବର୍ଷ ଭିତରେ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ମୋଦି ସରକାରଙ୍କୁ ସମର୍ଥନ କରିବ ବିଜେଡି। ରାଜ୍ୟସଭାରେ ପାରିତ ହେଲା ଦିଲ୍ଲୀ ସେବା ବିଲ୍। ସମର୍ଥନରେ ପଡ଼ିଲା 131 ଭୋଟ, ବିରୋଧରେ 102 ଭୋଟ। ବିଲ୍କୁ ବିଜେଡିର ସମର୍ଥନ। ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ହେବ ଆଇନ। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ମିଳିବ ଅଧିକ କ୍ଷମତା। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଅବସର ପରେ ଗ୍ରହଣ କରିବେ ଦାୟିତ୍ୱ। ଏବେ ବି ସନ୍ଦେହ ଘେରରେ ବାର ଗର୍ଲ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ। ରହସ୍ୟ ବଢ଼ାଉଛି ଦୀପାଳି ହୋଟେଲର ରୁମ୍ ନମ୍ବର 205। ହୋଟେଲ ରେଜିଷ୍ଟର ସହ ମେଳ ଖାଉନି ତଥ୍ୟ। 24 ଘଣ୍ଟାରୁ ଅଧିକ ସମୟ ଧରି ମୃତଦେହ ଝୁଲି ରହିଥିବା ସନ୍ଦେହ। ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ ଗିରଫ ପରେ ଖଣି ମାଫିଆ ପ୍ରକାଶ ରାଉତରାୟ ଘରେ ରେଡ୍। ଖୋର୍ଦ୍ଧା ଘରେ ଚଢ଼ାଉ ବେଳେ ମିଳିଲା 19 ଲକ୍ଷ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ପ୍ରକାଶ ନାଁରେ ରହିଛି 10ରୁ ଅଧିକ ମାମଲା। କୁମ୍ବିଂ ବେଳେ ଯବାନଙ୍କୁ ବଡ଼ ସଫଳତା। କାଲିମେଳା ଥାନା ଭେଜାଙ୍କିବାଡ଼ା ଅଞ୍ଚଳରୁ ମିଳିଲା ବିପୁଳ ବିସ୍ଫୋରକ ସାମଗ୍ରୀ। ଜିଲୋଟିନ୍, ହ୍ୟାଣ୍ଡ ଗ୍ରେନେଡ୍, ବନ୍ଧୁକ ଜବତ। ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ। ଜୀବନସାଥୀ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଅନୁଗୁଳରେ ଅଭିଯୋଗ ଶୁଣାଣି ବେଳେ ଅନୁରୋଧ କଲେ ଦିବ୍ୟାଙ୍ଗ ସଞ୍ଜୀବ। ଚଳିବା କଷ୍ଟକର, ଜୀବନସାଥୀଟିଏ ଖୋଜିଦେବାକୁ ଦେଲେ ଦରଖାସ୍ତ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ଦୁଇଟି ମ୍ୟାଚ୍ ହାରିସାରିଥିବାରୁ ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସିରିଜକୁ ଫେରିବାକୁ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରୟାସ କରିବେ ୟୁଥ୍ ବ୍ରିଗେଡ୍।